ଏବେ ଆମେ ଚାଲିଲୁ, ହେଇ ଆଇଲା। ଏଇଟା ହେଲା ଅଭୟମୁଖୀ। ଏଇ ଆମେ ଚାଲିଲୁ, ଏଇଟା ହଉଛି ଆମର କୁଣ୍ଢେଇ କେନାଲ। ଆମେ ଏବେ ଚାଲିଛୁ।
କୁଣ୍ଢେଇ କେନାଲ।
ତ ସାଙ୍ଗମାନେ ଦେଖ, ଏଇଟା ହଉଛି ଆମର କୁଣ୍ଢେଇ କେନାଲ, ଆମେ ଚାଲିଛୁ।
କୁଆଡ଼େ ଯିବା? ନା, ଘରକୁ ଯିବିନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ମୋର ଗୋଟେ ଭାଇର ଆଜି ବାହାଘର, ମାନେ ବହୁତ କ୍ଲୋଜ୍ ଭାଇଟା ମୋର। ସବୁବେଳେ ମୁଁ ତାଙ୍କ ସେଲୁନ୍କୁ ଯାଏ ଚୁଟି କାଟିବା ପାଇଁ। ତାଙ୍କର ଗୋଟେ ସେଲୁନ୍ ଅଛି, ନିଆଳିରେ ସେଲୁନ୍ ଅଛି, ତନ୍ମେଶର ଘର ସାଇଡ଼୍ରେ ହିଁ ତାଙ୍କ ସେଲୁନ୍ ଅଛି। ଆପଣମାନେ ବ୍ଲଗ୍ରେ ମଧ୍ୟ ଦେଖିଥିବେ ଚଇଁଆ ଭାଇର ବାହାଘର, ଆପଣମାନେ ତନ୍ମେଶ ବ୍ଲଗ୍ରେ ମଧ୍ୟ ଦେଖିଥିବେ। ତ ତନ୍ମେଶ ଆସିଥିଲା, କାର୍ଡ଼ ଦେବା ପାଇଁ ଆସିଥିଲା, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତ ତାଙ୍କର ଆଜି ହେଉଛି ବାହାଘର। ତ ତାଙ୍କ ବାହାଘରକୁ ଆଟେଣ୍ଡ କରିବା ପାଇଁ ମୋର ଆଉ ଆମ ସାନ ଭାଇ ସମୀର, ଆମେ ଦୁଇ ଭାଇ ଆମେ ଯାଉଛୁ। ତାଙ୍କର ଅଲରେଡ଼ି ବାଡ଼ୁଅ ପାଣି ପଡ଼ିଗଲାଣି, ବର ଅଲରେଡ଼ି ବାହାରିବେ। 6:14 ହେଇଗଲାଣି। ମୋତେ ତନ୍ମେଶ କହିଥିଲା 5ଟା ବେଳେ ଭାଇ ଆସିବା ପାଇଁ, ମାନେ ଘନ ଘନ ଫୋନ୍, ଭାଇ କେତେବେଳେ ଆସିକିନା ପହଞ୍ଚିବ। ତ ଜାଣିଛ ତ, ଦୋକାନ କାମ ଆହୁରି ଯାବତୀୟ କାମ ଅଛି, ସବୁ ନିପଟେଇକିନା ସବୁ ସାରି ସୁରାକିନା। ତାପରେ ବିବାହିତ ଲୋକ ଆମେ, ତାପରେ ବ୍ୟାଚଲର ନାହୁଁ ଆମେ ଯେ ଧଡ଼ ଧାଡ଼ ସବୁ ରେଡ଼ି ରେଡ଼ି ହେଇକିନା ପଳଉ। ବିବାହିତ ଲୋକ, ସବୁ କାମ ସାରିକିନା ତ ଟିକେ କୋଉଠି ନା କୋଉଠି ତ ଟିକେ ଲେଟ୍ ହେଇଗଲା। ତ ବେଶୀ ବି ଲେଟ୍ ହେଇନି, 6:30 ହେଇଛି ନା, ବେଶୀ ଲେଟ୍ ହେଇନି। ଆମର ଆମ 6:30 ବି ପୁରା ହେଇନି, 6:15 ହେଇଛି।
6:30 ବି ହେଇନି।
ଆମର ଆମ ଉପରେ ଭରସା ଅଛି, ଆମେ ଟାଇମ୍ରେ ଯାଇକିନା ପହଞ୍ଚିଯିବୁ ଆଉ ପୁରା ଡିଜେରେ ପୁରା ଘୋ ଘା କରିବୁ। ବହୁତ ଦିନ ହେଲାଣି ନାଚ ହେଇନି, ବହୁତ ଦିନ ନାଚ। ମୋ ବାହାଘରକୁ ମୁଁ ନାଚିଥିଲି ରେ, ଆଉ କାହା ବାହାଘରକୁ ମୋତେ ମୌକା ମିଳିନି ନାଚିବା।
6 ମାସ ତଳେ ଆଜି ଆଉଥରେ ହବ।
6 ମାସ ତଳେ, ମାନେ ମୋ ବାହାଘର ତ ସିଏ ତ କ'ଣ ନାଚ ଛାଡ଼, ସେ ଭାଇମାନେ ନଚେଇ ଦେଇଥିଲେ। କିନ୍ତୁ ଆଉ ଜଣଙ୍କ ବାହାଘରରେ ନାଚିବାର ମଜାଟା ଅଲଗା। ମୋ ବାହାଘରକୁ କୋଉମାନେ ମଜା ନେଇଛନ୍ତି? ଯେଉଁମାନେ ନାଚିଛନ୍ତି, ଅନ୍ୟମାନେ ମଜା ନେଇଛନ୍ତି, ମୁଁ ମଜା ନେଇପାରିନଥିଲି। କିନ୍ତୁ ଆଜି ଚଇଁଆ ଭାଇ ବାହାଘରରେ ଆମେ ଆଜି ନାଚିବା, ଆଜି ମଜା ନେବା ଆଜି ଟିକେ, କାହିଁକିନା ବାହାଘରର ଡ୍ୟାନ୍ସଟା, ବାଡ଼ିଆ ଡ୍ୟାନ୍ସଟା ଯୋଉଟା, ସେଇଥିରେ ଯୋଉ ମଜା ଅଛି। ଆଜି ଖାଲି ବାହାଘର ବେ, ଏଠି ଦେଖୁନ ଖାଲି ବର ଗାଡ଼ି ସଜା ହେଇଛି, ଖାଲି ବାହାଘର।
ଭିଡିଓ କଲା ବେଲେ ତିନିଟା।
ହଁ, ତ ବର୍ତ୍ତମାନ ଆମେ ନିଆଳି ଯାଉଛୁ। ନିଆଳି ଆମକୁ ଅଧଘଣ୍ଟା 45 ମିନିଟ୍ ଭଳିଆ ଲାଗିବ। ତ ସିଏ ବାହା ହେଉଛନ୍ତି ବାଲିପାଟଣାରେ। ଠିକ୍ ଅଛି, ଚାଲନ୍ତୁ, ବେଶୀ ଲେଟ୍ କରିବାନି। ଆଜି ବହୁତ ସାରା ମଜାମସ୍ତି ହେବ, କମେଡ଼ି ହେବ, ଆପଣମାନେ ଦେଖନ୍ତୁ ବ୍ଲଗ୍ଟା। ଭାଇ ଯେତେବେଳେ ଟିକେ ବ୍ଲଗ୍ ବନାଏ, ଟୋଟାଲ୍ ପୁରା ଫର୍ମରେ ଆସେ, ସେତେବେଳେ ଅଲଗା ପ୍ରକାର ବ୍ଲଗ୍ ବନାଏ, କାହିଁକିନା ଭାଇ ଟିକେ ଦୋକାନ ଫୋକାନ କାମରେ ବ୍ୟସ୍ତ ରହିଯାଉଛି ନା, ଆଉ ଟିକେ ବ୍ଲଗ୍ ଉପରେ ଧ୍ୟାନ ଦେଇପାରୁନି। କିନ୍ତୁ ଯେତେବେଳେ ବି ବ୍ଲଗ୍ଟା ଆସିବ, ସେତେବେଳେ ପୁରା ଘୋଘା ବ୍ଲଗ୍ଟା ଆସିବ। ଏବେଠୁ ପୁରା ମୁଁ ଡିସାଇଡ଼୍ କରିଦେଇଛି। ଠିକ୍ ତ ଆମେ ବର୍ତ୍ତମାନ ଆସିକିନା ହେଇଗଲୁଣି ବାଲିଅନ୍ତା ରୋଡ଼ରେ, ପଶିବୁ ଏଇନା ନେକ୍ସା ସୋରୁମ୍ ପଛରେ ପଶିବୁ ଏଇନା ପୁରୀ କେନାଲ। ଚାଲନ୍ତୁ ଚାଲନ୍ତୁ, ଆଉ ବ୍ଲଗ୍ରେ ପୁରା ଏଣ୍ଡ ଯାଏଁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ମୁଁ ଜାଣିଛି ମୋ ବ୍ଲଗ୍ ସ୍କିପ୍ ହେବନି, ଭାଇମାନେ ଦେଖିବେ, ଭଉଣୀମାନେ ଦେଖିବେ। ଚାଲନ୍ତୁ। 450 ଟଙ୍କାରୁ ଆମ ପାଖରେ ଜିନ୍ସ ଷ୍ଟାର୍ଟ ହେଇଯାଉଛି। ଟିକେ ସ୍କ୍ରାଚେସ୍ ପ୍ୟାଣ୍ଟ ଗୁଡ଼ାକ ଆମର 450ରୁ ଷ୍ଟାର୍ଟ ହେଇକିନା 700, 750 ପର୍ଯ୍ୟନ୍ତ ଲାଷ୍ଟ ଆମ ପାଖରେ। ହେ ଫ୍ୟାମିଲି, ଭିଲେନ୍ କଲେକ୍ସନ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଅଫର। ଆପଣମାନେ ଯାହା ବି କିଛି ସପିଂ କରିବେ ଆମ ଦୋକାନରୁ, ଆପଣମାନଙ୍କୁ ଷ୍ଟ୍ରେଟ୍ ମିଳିଯିବ 40%ର ଅଫ୍ ମିଳିଯିବ। ତା ସହିତ ଯଦି ଆପଣମାନେ ଆମ ଦୋକାନରୁ 2000 ଟଙ୍କାର ସପିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ଏମିତି ଗୋଟେ ଗିଫ୍ଟ ମିଳିବ। ୟା ଭିତରେ କ'ଣ ଅଛି ଆପଣମାନେ ସେଇଟା ଖୋଲିଲେ ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ 3500 ଟଙ୍କାର ସପିଂ କରୁଛନ୍ତି, ତାହେଲେ ଆଉ ଗୋଟେ ଗିଫ୍ଟ, ମାନେ ଦିଟା ଗିଫ୍ଟ ଆପଣମାନଙ୍କୁ ଟୋଟାଲି ପୁରା ଫ୍ରିରେ ମିଳିଯିବ। ଗିଫ୍ଟଟା ଖୋଲିଲା ପରେ ଆପଣମାନଙ୍କର ଦିଲ ଖୁସି ହେଇଯିବ। ଗିଫ୍ଟରେ କ'ଣ ଅଛି, ଗିଫ୍ଟଟା ମୁଁ ରିଭିଲ୍ କରିବିନି। ଆପଣମାନେ ଯେତେବେଳେ ସପିଂ କରିବେ, ଗିଫ୍ଟ ଯେତେବେଳେ ଆପଣମାନେ ହାତରେ ଧରିବେ, ସେତେବେଳେ ଖୋଲିବେ, ଆପଣମାନେ ଜାଣିପାରିବେ ଗିଫ୍ଟ ଭିତରେ କ'ଣ ଅଛି। ସବୁ ପ୍ରକାର ସାର୍ଟ ଆପଣମାନଙ୍କୁ ମିଳିଯିବ, ଚେକ୍ ସାର୍ଟଠୁ ନେଇକିନା ପାର୍ଟି ୱେୟାର ଯାଏଁ ଆମ ପାଖରେ ସବୁ କିଛି ଆଭେଲେବଲ୍ ଅଛି। ଡ୍ରପ୍ ସୋଲ୍ଡର ମଧ୍ୟ ଅଛି, ରାଉଣ୍ଡ ନେକ୍ ଅଛି, କଲର ନେକ୍ ଅଛି, ସବୁ କିଛି ଆମ ପାଖରେ ଅଛି। ଆଉ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ରେ, ବହୁତ ଭଲ କ୍ୱାଲିଟିର ଜିନିଷ, ଆଉ ସେଇଟା ବି ବହୁତ କମ୍ ପ୍ରାଇସ୍ରେ। ଯୋଉ ପ୍ରାଇସ୍ରେ ମୁଁ ଦଉଛି, ହୁଏତ ସେତିକି କୋଉ ଦୋକାନୀ ତାଙ୍କୁ ସେତିକି କମ୍ ପ୍ରାଇସ୍ରେ ଦଉଥିବେ, ସେତିକି କମ୍ ପ୍ରାଇସ୍ରେ ଦଉଥିବେ। ଏଠି ଦେଖିପାରିବେ ସାର୍ଟର କଲେକ୍ସନ୍, ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ସାର୍ଟର କଲେକ୍ସନ ଗୁଡ଼ାକ ଆପଣମାନେ ଦେଖିପାରିବେ। ସବୁ ସାଇଜ୍ର ମଧ୍ୟ ଆଭେଲେବଲ୍ ଅଛି। ଆର ଫୁଲ୍ ପୁରା କଲର ଚାର୍ଟ ଅଲଗା ଅଲଗା କଲରରେ ସବୁ ଆସିବ। ଜିମ୍ ୱେୟାର, ସ୍ପୋର୍ଟସ ୱେୟାର ଗୁଡ଼ାକ ଦେଖିପାରିବେ। ରାଉଣ୍ଡ ନେକ୍ର ଜିମ୍ ଯେଉଁମାନେ ଯାଉଛନ୍ତି, ଯେଉଁ ଭାଇମାନେ ଯାଉଛନ୍ତି, ସ୍ପୋର୍ଟସ ଖେଳା ଖେଳି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସ୍ପୋର୍ଟସ ୱେୟାର ଗୁଡ଼ାକ ଆପଣମାନେ ଦେଖିପାରିବେ। ଆଡିଦାସର ଫୁଲ୍ କଲର ଚାର୍ଟ ଅଛି। ୟାର ଯୋଉ କଲର କହିବେ ଆମେ ଦେଇଦେବୁ ଆପଣମାନଙ୍କୁ। ଡ୍ରପ୍ ସୋଲ୍ଡର ବି ଅଛି, ଯୋଉଟା ବ୍ୟାକ୍ ପ୍ରିଣ୍ଟେଡ୍ ହେଇକିନା ଅଛି, ଯୋଉଟା ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ବ୍ୟାକ୍ ପ୍ରିଣ୍ଟ ଅଛି, ଆପଣମାନେ ଦେଖିପାରିବେ ଅଛି, ଦେଖିପାରିବେ ଯୋଉଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ଆହୁରି ନୂଆ ନୂଆ ମାଲ ମଧ୍ୟ ଆସିବାର ଅଛି। ଓଭର ସାଇଜ୍ର ଟି ସାର୍ଟ ଗୁଡ଼ାକ 350ରୁ ଷ୍ଟାର୍ଟ ହେଇଯାଉଛି। ସାର୍ଟ ଗୁଡ଼ାକ ମଧ୍ୟ 500ରୁ ଆମର ଷ୍ଟାର୍ଟ ହେଇଯାଉଛି। ଟେନସିଲ୍ ଲାଇକ୍ର ରାଉଣ୍ଡ ନେକ୍ ମୁଁ ଦେଖିଦେଉଛି ଆପଣମାନଙ୍କୁ। ୟା କପଡ଼ାଟା ଆପଣମାନେ ଚେକ୍ କରନ୍ତୁ, ୟାର କେତେ ସ୍ମୁଥ୍ ଅଛି ୟା କପଡ଼ାଟା। ତାପରେ ଆମ ପାଖରେ ଲିଭାଇସ୍ର ଜିନ୍ସ ରହିଯାଉଛି। 450 ଟଙ୍କାରୁ ଆମ ପାଖରେ ଜିନ୍ସ ଷ୍ଟାର୍ଟ ହେଇଯାଉଛି। ଟିକେ ସ୍କ୍ରାଚେସ୍ ପ୍ୟାଣ୍ଟ ଗୁଡ଼ାକ ଆମର 450ରୁ ଷ୍ଟାର୍ଟ ହେଇକିନା 700, 750 ପର୍ଯ୍ୟନ୍ତ ଲାଷ୍ଟ ଆମ ପାଖରେ।
କ୍ୱାଲିଟି ଆପଣମାନେ ନିଜେ ଆସିଲେ ଚେକ୍ କରିପାରିବେ। ଫର୍ମାଲ ପ୍ୟାଣ୍ଟର ସବୁ ସାଇଜ୍ ଆଉ ପୁରା ଟୋଟାଲ କଲର୍ ଚାର୍ଟ ଅଛି। ଏମିତିକା କପଡ଼ାର ସର୍ଟ ଦେଖନ୍ତୁ, ଲେଲିନ୍ କପଡ଼ା ରହୁଛି, ଖଦି କପଡ଼ା ରହୁଛି, ଯୋଉଟା ଖରା ଦିନେ ଅଧିକା ଲୋକମାନେ ପ୍ରିଫର କରୁଛନ୍ତି। କପଡ଼ାର କ୍ୱାଲିଟିଟା ଆପଣମାନେ ଦେଖନ୍ତୁ, କପଡ଼ାର କ୍ୱାଲିଟି ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ କପଡ଼ା କ୍ୱାଲିଟି। ଲୋକେସନ ଗାଇଜ ପଳାଶୁଣି, ସପ୍ତସତୀ ବିହାର, ଭୁବନେଶ୍ୱର, ହାଇଟେକ୍ ସ୍କୋୟାର। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଆସିପାରିବେ। ତ ଗାଇଜ, ଭାଇର ଗେଟଅପ୍ ଏମିତି କିଛି ଅଛି। କୁର୍ତ୍ତା ଉର୍ତ୍ତା ପିନ୍ଧି ଦେଇଛି ମୁଁ। ତ ଗୋଟେ ବାହାଘର ବରଯାତ୍ରୀ ଯିବୁ, ସେଇଥିପାଇଁ କୁର୍ତ୍ତାଟା ପିନ୍ଧି ଦେଇଛି ମୁଁ। କେମିତି କ'ଣ ଲାଗୁଛି ମୁଁ ଜାଣିନି ଗାଇଜ, ଆପଣମାନେ କହିବେ କେମିତି କ'ଣ ଲାଗୁଛି। ଚୁଟିଟା ମୁଁ ଏଇଥିପାଇଁ କ୍ଲିପ୍ଟା ଦେଇଛି କି ମାନେ ଚୁଟିଟା ବଢ଼ଉଛି ମୁଁ ଏବେ। ଆଗକୁ ଆସିକିନା ଚୁଟି ପଡ଼ିଲା ବେଳକୁ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ କ୍ଲିପ୍ଟା ଦେଇଛି। ଚୁଟିଟା ବଢ଼ଉଛି, ଗୋଟେ ନୂଆ ଲୁକ୍ ଗୋଟେ ସବୁବେଳେ। ମୁଁ ଜାଣିଛି ଆପଣମାନଙ୍କୁ ଅଡ୍ ଲାଗୁଥିବ, କାହିଁକିନା ଆପଣମାନେ ଗୋଟେ ଅଲଗା ଲୁକ୍ରେ ମୋତେ ଦେଖି ଆସିଛନ୍ତି, ତ ଆପଣମାନଙ୍କୁ ଅଲଗା ଲାଗୁଥିବ। କିନ୍ତୁ ଯେତେବେଳେ ଚୁଟି ବଢ଼ିଯିବ, ଯେତେବେଳେ ବଡ଼ ବଡ଼ ହେଇଯିବ, ସେତେବେଳେ ଭଲ ଲାଗିବ। ତ ଅପେକ୍ଷା କରିଛି କେବେ ମୋର ଚୁଟି ବଡ଼ ହେବ, ଆଉ ସେଇଥିପାଇଁ କ୍ଲିପ୍ଟା ମୁଁ ଦେଇଦେଇଛି। ତ ଏଇ ଗ୍ରୀନ୍ କଲର୍ର କୁର୍ତ୍ତାଟା, ଯେଉଁଟା ମୋର ମେହେନ୍ଦି ଦିନ ମୁଁ କିଣିଥିଲି, ମୋ ମେହେନ୍ଦି ପାଇଁ ଯେଉଁ କୁର୍ତ୍ତାଟା କିଣିଥିଲି, ମୁଁ ସେଇ କୁର୍ତ୍ତାଟା ପିନ୍ଧିଲି। ଆଉ ଭାବିଲି ବ୍ଲାକ୍ଟା ପିନ୍ଧିବି ବୋଲିକିନା, କିନ୍ତୁ ବ୍ଲାକ୍ଟା ଯେତେବେଳେ ପିନ୍ଧିକି ଦେଖିଲି ମୋତେ ବହୁତ ଟାଇଟ୍ ହେଇଗଲା, ତ ବ୍ଲାକ୍ଟା ହେଲାନି ମୋତେ ସେଥିପାଇଁ। ଆଉ ବ୍ଲାକ୍ଟା ବହୁତ କିନ୍ତୁ ଇଚ୍ଛା ଥିଲା ମୋତେ ବ୍ଲାକ୍ଟା ପିନ୍ଧିବା ପାଇଁ। ବାହାଘର ନା ବ୍ଲାକ୍ କଲର୍ଟା ଅଧିକା କଲର୍ ବୁଷ୍ଟ ବି କରେ ଆଉ ସୁନ୍ଦର ଦେଖାଯାଏ ମଧ୍ୟ, ଲୁକ୍ଟା ଟିକେ ଭଲ ଆସେ ବ୍ଲାକ୍ କଲର୍ରେ। ଛାଡ଼, ଆମର ତ ବ୍ଲାକ୍ ଭାଗ୍ୟରେ ନାହିଁ। ବ୍ଲାକ୍ କଲର୍ ଟାଇଟ୍ ହେଲା, ଆଉ ଗୋଟେ ବ୍ଲାକ୍ କଲର୍ କୁର୍ତ୍ତା ଆଣିବା ପାଇଁ ପଡ଼ିବ, କାହିଁକିନା ବାହାଘର ସିଜନଟା ଯେହେତୁ ଷ୍ଟାର୍ଟ ହେଇଗଲା, ସାଙ୍ଗସାଥି କିଏ କୁଆଡ଼େ ଭାଇ ବନ୍ଧୁ ସବୁ ବାହା ହେବେ, ଇନଭିଟେସନ୍ ଆସିବ, ତ ତାଙ୍କ ପାଇଁ କୁର୍ତ୍ତା ଦରକାର, ତ ବ୍ଲାକ୍ କୁର୍ତ୍ତା ଆଣିକି ରଖିବା। ଆମ ଦୋକାନରେ ବି ବହୁତ ଜଣ ପଚାରୁଛନ୍ତି ଆସିକିନା, ଆମ ଦୋକାନରେ ବି ବହୁତ କଷ୍ଟମର୍ସ ଆସୁଛନ୍ତି, ତାଙ୍କୁ କୁର୍ତ୍ତା ଦରକାର ପଡ଼ୁଛି, ତ କୁର୍ତ୍ତା କଲେକ୍ସନ୍ ଆଣିବା ପାଇଁ ପଡ଼ିବ, ଠିକ୍ ନା? ତ କେମିତି କ'ଣ ଲାଗୁଛି ଭାଇର ଏଇ ଲୁକ୍ଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତନ୍ମେଷ ତ ଘନା ଘନ ଫୋନ୍ କରୁଛି, ଆଉ ଭାଇ ଜଲ୍ଦି ଆସ, ଜଲ୍ଦି ଆସ, ଆଉ ଲେଟ୍ କରିବାନି, ଆମର ଆମ ଉପରେ ଭରସା ଅଛି। ବର୍ତ୍ତମାନ ଟାଇମ୍ ଦେଖିଦିଅନ୍ତୁ, ଏଇଠି 6:20 ହେଇଛି, 6:20 ହେଇଛି। 7ଟା ଭିତରେ ଆମେ ଟ୍ରାଏ କରିବୁ ପହଞ୍ଚିବା ପାଇଁ, ପହଞ୍ଚିଯିବୁ ମଧ୍ୟ। ଧୀରେ ଧୀରେ ଯିବା, କିଛି ହଡ଼ବଡ଼ି ନାହିଁ, ଧୀରେ ଧୀରେ ଯିବା, ଆରାମସେ ଯିବା। ଆଉ ବର ଗାଡ଼ି ଯାଇ ଯାଇକିନା କୋଉଠି ଯିବ? ଘର ପାଖରୁ ବାହାରିକି ଅଳ୍ପ ବାଟ ଯାଇଥିବ, ଆମେ ଯାଇକିନା ପହଞ୍ଚିବା, ଯାଇକିନା ଗାଡ଼ିଟାକୁ ସେଟ୍ କରିକିନା ତାପରେ ଟିକେ ଆଜି ନାଚ ହବ, ଟିକେ ଆଜି ବାଡ଼ିଆ ନାଚ ହବ ଟିକେ ଆଜି। କ'ଣ କହୁଛ ମାର୍କଣ୍ଡିଆ ବାବୁ, କ'ଣ କହୁଛ? ଓ ମାର୍କଣ୍ଡିଆ ବାବୁ, ମାର୍କଣ୍ଡିଆ ବାବୁ, ଲାଜ କରୁଛ? କୁଆଡ଼େ ଯିବା? ନା, ଘରକୁ ଯିବିନି। ନା ନା, ଘରକୁ ଯିବିନି। ନା ତା ମାର୍କଣ୍ଡି ଯିବ ଭାଇ, ୟା ସହିତ ଯିବ। ଦେଖିଦିଅ ଛୋଟ ମାର୍କୁଣ୍ଡି ଆମର। ଆମେ ଆସିକିନା ପହଞ୍ଚିଗଲୁ ଆସିକିନା ତନ୍ମେଷ ଘରେ। ସିଏ ବର୍ତ୍ତମାନ ରେଡ଼ି ହେଉଛି, ରେଡ଼ି ହେଇନି ହାରାମି। ଆମକୁ ଜଲ୍ଦି ଡାକିଥିଲା କିନ୍ତୁ ନିଜେ ରେଡ଼ି ହେଇନି। ଏଇଠୁ କୁଆଡ଼େ ଗଲା ବେଶୀ? ସେ ରେଡ଼ି ହେଉଛି, ରେଡ଼ି ହେଇସାରିଲା ପରେ ଯାଇକିନା ଯାହା। ମାର୍କଣ୍ଡି ଆମର ଛୋଟ ଭାଇର ସିନ୍ ତ ଦେଖିଲେ ଆପଣମାନେ, ଆଉ ବର କ'ଣ ହେଉଥିବେ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଶଳାଟି ରେଡ଼ି ହେଇନି, ଆମକୁ କହିଲେ ଫୋନ୍ଟା ଡାକିଦେବି। କୁଆଡ଼େ ଗଲା ସେ?
ୟୋ ୟୋ।
ୟୋ।
2.0, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖ ଏଇ ଅବସ୍ଥା ଦେଖୁଛ?
ଜୟ ଶ୍ରୀରାମ।
କ'ଣ କହୁଛୁ ସରୋଜିଆ? ମତେ ଆଜି କାହିଁ ବାଲେଶ୍ୱର ଆଡ଼େ ଯିବାକୁ ଇଚ୍ଛା ହଉଛି।
ଯିବା।
ରେମୁଣା।
ଯିବା, ସରିଯାଉ ସବୁ କାମ ସବୁ, ଯିବା ଆଉ।
ଠିକ।
କାମ
ଆରେ ବର ଗୋଟେ ବାହା ହବ, ତାକୁ ପାୱାର ବ୍ୟାଙ୍କ ଏଇ ଟାଇମରେ କ'ଣ ଦରକାର?
ଚଇଁ ହେଇକି ଛାଡ଼ି ଦେଇକି, ବେଦିରେ ଛାଡ଼ି ଦେଇକି ଆମେ ଆମର ବାହାରିଛି ଆଉ।
ମାନେ ନିଜେ ଦେଖ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଆମକୁ ଗୋଟେ 5ଟା ବେଳକୁ ଡାକୁଛି।
ଆରେ ଭାଇ, କଣ କରିବା, ଭାଇ ମାନେ ଆଗୁଆ ଆସିଲେ ଗୋଟେ କଣ ଗୋଟେ ହବ।
ନିଜେ ଓମିନିରେ ବଉଛି।
ଆମେ ପୁଣି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ।
ହ୍ୟାଲୋ ହ୍ୟାଲୋ, ଆସୁନୁ।
ଟିକେ ବ୍ଲଗ୍ସ, ଟିକେ ବ୍ଲଗ୍ସ।
ଜଲ୍ଦି ଆ। ଏଠିକି ବସନ୍ତଳ। ହଁ।
ତମେ ସେ କଣ ଧରିଛି, ବାଣ ନା ମଦ ଧରିଛି ବେ? ମଦ ନା ବାଣ ବେ?
ଜୀବନଟା ପେଟି ବହିଆରେ ଗଲା।
ଜୀବନଟା ପେଟି ବହିରା ପଳେଇଲା ରେ। ଗାଇସ୍, ବର୍ତ୍ତମାନ ଭାଇର ଗାଡ଼ି ବର୍ତ୍ତମାନ ସ୍ନୋ ସ୍ପ୍ରେ ପାର୍ଟି ପେପରରେ ପୁରା ଫୁଲ ହେଇଯାଇଛି, ଡିକିରେ ରହିଗଲା। ଆଉ କ'ଣ ବାକି ବଚା କୁଚା ଜିନିଷ? ଆଉ ସେଇଟା ବି ରହିବ, ଏଟା ତୁ ରଖିବୁ। ଏଟା କୋଉଠି ରହିବ? ପଛରେ ରହିବ ବେ। ସେଇ ସେଠି ପଛରେ ରଖିବୁ, ପଛ ସିଟ୍ରେ ରଖିବୁ, ଏଠି ଜାଗା ଧରିବ ନା। ଆଉ ଏଠି ମୋର ଗୋଟେ ବନେଟ ବାହାରିକିନା ଅଛି, ଏ ଜାଗା ଧରିବନି। ଏ ପଛ ଏଇ ସିଟ୍ରେ ରଖିଦେ।
ନରମ ଇଏ ରହିବ।
ବର୍ତ୍ତମାନ ଗାଇସ୍, ବର ବାହାରିଲେ ହଲାଲ ହବା ପାଇଁ ଟାଇମ୍ ଆସିଗଲା। ଚଇଁଆ ତମର ଆଁ?
ଚାଲ ଚାଲ, ଆମେ ଅଛୁ ତମ ପଛରେ। ବର ଆସିକି ପଛରେ ଲାଗିଲେଣି। ଓ ହେଇ।
ବିଭିନ୍ନ ପ୍ରକାର ବୁଢିଆ
ତ ଆମେ ବର ଗାଡି ପଛେ ପଛେ ଯାଉଛୁ। ଆମର ପ୍ରସେସନ ଟା ଷ୍ଟାର୍ଟ ହବ ଆମର ନର୍ଦା ବଜାରରୁ।
ଯାଉଛୁ। ତ ଗାଇସ୍, ତମେ ଦେଖିପାରୁଥିବ, ଆମେ ଏବେ ଚାଲୁଛୁ ଚାଲୁଛୁ।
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 ବର ଗାଡି ଆମ ଆଗରେ।
ରାଇଟ ସାଇଡ କଟିଲା ବର।
ଏ ଦେଖ, ଏବେ ଆମେ ଚାଲିଲୁ, ହେଇ ଆଇଲା। ଏଇଟା ହେଲା ଅଭୟମୁଖୀ। ଏଇ ଆମେ ଚାଲିଲୁ। ଏଇଟା ହଉଛି ଆମର କୁଣ୍ଢେଇ କେନାଲ। ଆମେ ଏବେ ଚାଲିଛୁ।
କୁଣ୍ଢେଇ କେନାଲ।
ତ ସାଙ୍ଗମାନେ ଦେଖ, ଏଇଟା ହଉଛି ଆମର କୁଣ୍ଢେଇ କେନାଲ, ଆମେ ଚାଲିଛୁ।
ବର୍ତ୍ତମାନ ଟାଇମ କେତେଟା ହେଲାଣି କହିଲ? 8:56 ହେଲାଣି।
ଆସୁ ଭାଇ, ଏଇଟା ଯଦି କୁଣ୍ଢେଇ କ୍ୟାଣ୍ଡେଲ, ହକ୍ କ୍ୟାଣ୍ଡେଲ କୋଉଟା ଅଛି?
ଏଇଟା କୁଣ୍ଢେଇ କେନାଲ।
ବର ଗାଡି ଦେଖୁଛି ରୁହ। ଅନୁସରଣ କରି ଆମେ ଯାଉଛୁ।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି ଧାଡି, ଆଜି ତ ମଜା ହବ, ଧୁମ ନାଚଟା ହବ।
ଫଟେଇଥାନ୍ତ ନା, ଏ ଯୋଉ ସର୍ଟ ଗୁଡା ସବୁ ଏଇଠି ଫଟେଇଥାନ୍ତ ନା ଘର ଆଗରେ।
ସବୁ ପୁରା ଅଲଗା ପ୍ରକାର ଜିନିଷ ତ କଣ କହିବା ଆଉ, ବ୍ୟସ୍ତରେ ଭାଇ ଏପଟ ସେପଟ ହେଇଗଲା। ସେଇଠି ଏଇନା ଲଗିଆ।
02 DA 1140।
11:40।
ବର ଆଜି କିନ୍ତୁ ବଢିଆ ଲାଗୁଛି, ବେଶଟା ବଢିଆ ଲାଗୁଛି।
ବର ଠିକ ଅଛି ନା?
ଆଉ ରେଡି।
ତମେ ଆଇଡିଆଟା ଦେଇଛ।
ଚଇଆଇ ପୁରା ରେଡି ଲାଗୁଛି।
କଂଗ୍ରାଚୁଲେସନ।
ରାସ୍ତାଟା ବିଶ୍ୱାସ କର ଭୟାନକ ହେଇଛି। ଏଠି ଭୂତ ବ୍ଲକ ଗୁଡାକ ବଢିଆ।